ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭା ବନ୍ଦକୁ ନେଇ ବିବାଦ। ବାଚସ୍ପତିଙ୍କ ସହଯୋଗରେ ସରକାର ବିଧାନସଭାକୁ ବନ୍ଦ କରି ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ଗୃହରେ ଅଚଳାବସ୍ଥା ପାଇଁ ଗତକାଲି ବିରୋଧୀ ଦଳଙ୍କ ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ। କିଏ କରିବ ଆତ୍ମସମୀକ୍ଷା? ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ତଥା ବିଧାୟକ ଶଶିଭୂଷଣ ବେହେରା, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ମୋ ପ୍ରଶ୍ନ ଟିକେ ଆପଣଙ୍କୁ ଅଡୁଆ ଲାଗିପାରେ, ଅଖାଡୁଆ ଲାଗିପାରେ, କିନ୍ତୁ ଆପଣଙ୍କ ଯେଉଁ କନଷ୍ଟିଚୁଏନ୍ସି ଅଛି, ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ତାର ସବୁ ମେଜର ସମସ୍ୟା କ'ଣ ଅଛି?
ମୋ ନିର୍ବାଚନରେ ପିଇବାର ପାଣି ସମସ୍ୟା ବହୁତ
ଆଜ୍ଞା
ବହୁତ ଦୁର୍ନୀତିରେ ଚାଲିଥିଲା ବର୍ତ୍ତମାନ ରାସ୍ତା ଏବଂ ଗାଁ ଗାଁ ପ୍ରତ୍ୟେକ ପାନ ଦୋକାନରେ ମଦ ବିକ୍ରି ହେଉଛି, ଗାଁ ଗହଳିରେ ପ୍ରତ୍ୟେକ ଜାଗାରେ ମଦ ବିକ୍ରି ହେଉଛି ଏବଂ ଠିକ୍ ଭାବରେ ଲୋକଙ୍କୁ ଚାଉଳ ମିଳୁନି, କିରୋସିନରେ ଦୁର୍ନୀତି ଅଛି।
ଆଜ୍ଞା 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 ଆଜ୍ଞା।
ମୋ ନିର୍ବାଚନରେ ଭାରତ ଦେଶର ଗୋଟେ ଅତି
ଏ ସମସ୍ୟାଟା ଆଗରୁ ବି ଅଛି। ଆପଣ ଯେତେବେଳେ ବଜେଟ୍ ଅଧିବେଶନ ଆରମ୍ଭ ହେବା ଆଗରୁ ଆପଣ ନିଶ୍ଚୟ ଗୋଟେ କ'ଣ ଗୋଟେ ସଲ୍ୟୁସନ୍ ଆସିବ କି ବିଧାନସଭାରେ ଉଠେଇବେ ଏଇ ପ୍ରସଙ୍ଗ, କେମିତି ଲୋକଙ୍କର କ'ଣ ଆନ୍ସର ଦେବେ, ଏଇଟା ଭାବିକି ଆସିଥିବେ, ନିଶ୍ଚୟ ଗୋଟେ ନୋଟ୍ କରିଥିବେ।
ମୋ ପାଣି କଥା, ପାଣି କଥା ମୁଁ ଉଠେଇ ସାରିଛି। ପାଣି କଥା, ପଡ଼ି କାର୍ଡ଼ କଥା ଉଠେଇଛି, ଆଲୋଚନା ବି ଗୃହରେ ହେଇଛି ଏବଂ ପାଣି କଥା ଦୁଇଥର ଗୃହରେ ଆଲୋଚନା ହେଇଛି। ପାଣି ପିଇବାର ପାଣି କଥା ସମସ୍ୟା ରହୁଛି ଏବଂ ପଡ଼ିକାର୍ଡ଼ ବିଷୟ ନେଇକରି ତା ପୂର୍ବ ଯେଉଁ 15 ଦିନ ଚାଲିଥିଲା ସେଇଠି ବି ଆଲୋଚନା ହେଇଛି। ବର୍ତ୍ତମାନ ବି ଆଲୋଚନା କରିବାର ଥିଲା, ବିଭିନ୍ନ ସମସ୍ୟା ଥିଲା, ଯେହେତୁ ମଦ ବିଷୟ ନେଇ ଆଲୋଚନା ହେଇଛି, ବରଂ ସେ ମଦ ବିଷୟ ଆଲୋଚନା ହେଇପାରିଲା ନାହିଁ।
ହେଇପାରିଲାନି। କିନ୍ତୁ ଏଇ 26 ତାରିଖ ପରେ ଯେଉଁ ଅଧିବେଶନ ହେଲା, ସେଇଠି ଆପଣଙ୍କର କିଛି ଇସ୍ୟୁ ଥିଲା ଯୋଉଟା ଆପଣ ଉଠେଇଥାନ୍ତେ?
ଏଇଟା ମଦ କଥା ଥିଲା ଏବଂ ଇଲେକ୍ଟ୍ରିକ କଥା ଥିଲା, ବିଭିନ୍ନ ସମସ୍ୟା ଥିଲା।
ତ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଯେଉଁ ଆତ୍ମସମୀକ୍ଷା କଥା କହୁଛନ୍ତି, ଆପଣ ଆତ୍ମସମୀକ୍ଷା କଲେ, କ'ଣ ପାଇଲେ, ଉତ୍ତର କ'ଣ ଆସିଲା?
ଆମେ ଆତ୍ମସମୀକ୍ଷା ମୁଖ୍ୟମନ୍ତ୍ରୀ ନିଜେ କରିବା କଥା, ମୁଁ କ'ଣ କରିବି?
ନାଇଁ, ଆପଣ କଲେ କି?
ଆମେ ସବୁବେଳେ ଶୁଣନ୍ତୁ, ପ୍ରଥମ କଥା ହେଉଛି ବିଜୁ ଜନତା ଦଳ ଜାଣି ଶୁଣିକିରି ଯେହେତୁ ଅନେକ ପ୍ରସଙ୍ଗ ଥିଲା ଆଲୋଚନା କରିବା ପାଇଁ, ଡି ବ୍ରଦର୍ସ ଲିଙ୍କ କଥା ଥିଲା ଆଲୋଚନା କରିବା ପାଇଁ ଏବଂ ପିଇବାର ପାଣି ଆଲୋଚନା ହେଇଛି, ଆହୁରି ବି ଆଲୋଚନା କୁଶ୍ଚିନ୍ ଆବାର ତାର ପଡ଼ିବାର ଥିଲା ଏବଂ ତା ସହିତ ମଦ ବିରୋଧୀ ଆଲୋଚନା କରିବାର ଥିଲା ଏବଂ ଧାନ ବିକ୍ରି, ଅଭାବୀ ଧାନ ବିକ୍ରି କଥା ଆଲୋଚନା କରିବା, ଚାଷୀ ମୃତ୍ୟୁ କଥା, ଚାଷୀ ଆତ୍ମହତ୍ୟା କଥା, ହଁ ଏସବୁ ଆଲୋଚନା କରିବା ପାଇଁ ଜାତି ଶୁଣନ୍ତୁ, ଓଡ଼ିଆ ଭାଷା
ଆପଣଙ୍କର ଯୋଉ ନିର୍ବାଚନ ମଣ୍ଡଳୀ ଯୋଉମାନେ ଆପଣଙ୍କୁ ଦେଖିଥିବେ, ତାଙ୍କର ଯୋଉ ଆଶା ଥିଲା ସେଇଟା ଆପଣ ପୂରଣ କରିଛନ୍ତି? ଆଜ୍ଞା। ହୁଁ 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 ଆପଣ ଏସବୁ ଗୁଡ଼ା ଡିମାଣ୍ଡ କରିଥିଲେ ଆଲୋଚନା କରିବା ପାଇଁ, କିନ୍ତୁ ଆପଣଙ୍କର ଯୋଉ ବ୍ୟବହାର ଥିଲା, ଆପଣଙ୍କର ଯୋଉ ମାଇକ୍ ଭଙ୍ଗା କୁହନ୍ତୁ, ପୋଡିୟମ ଉପରେ ଚଢ଼ିବା କଥା ହଉ, ଏଇଟା ଆପଣ ନିର୍ବାଚନ ମଣ୍ଡଳୀରେ ଯୋଉମାନେ ଅଛନ୍ତି ଆପଣଙ୍କ ଭୋଟରକୁ ନିରାଶ କରିନି?
ଆମେ ତାକୁ ମୁଲତବୀ ପ୍ରସ୍ତାବ ଦେଇଥିଲୁ, ଓଡ଼ିଆ ଭାଷା ସଂସ୍କୃତି ଉପରେ ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲୁ।
ଆଜ୍ଞା। ନାଇଁ, ସେ ଓଡ଼ିଆ ଭାଷାକୁ ଆସିବି, କିନ୍ତୁ ଯୋଉ ଆପଣ ଚିଟଫଣ୍ଡ ଉପରେ ଆଲୋଚନା ପାଇଁ ଆପଣ କହିଥିଲେ,
ତାପରେ ଚିଠି ଫଣ୍ଡ ଗାଁ ଗହଳିରେ ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ ଚିଠି ଫଣ୍ଡ କଥା ଆଲୋଚନା କରିବା ପାଇଁ।
ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି ଆଜ୍ଞା, ଯୋଉଭଳି ଭାବେ ଆଜ୍ଞା
ଯୋଉଠେ ଶୁଣନ୍ତୁ, ଯୋଉଠେ ଲକ୍ଷ ଲକ୍ଷ ଲୋକ ଚିଠି ଫଣ୍ଡରେ ପଇସା ବାନ୍ଧିଛନ୍ତି ତାକୁ କିପରି ଭାବରେ ରାଜ୍ୟ ସରକାର ଫେରେଇବେ,
ନିହାତି ଏଇଟା ଗୋଟେ ବଡ଼ ପ୍ରସଙ୍ଗ ଥିଲା, ସେଠି ଆଲୋଚନା ହେଇନି, ମୁଁ ଏଥିରେ ଏକମତ। କିନ୍ତୁ ଯେତେବେଳେ ବିରୋଧୀ ଦଳ
ଏଇଟା ମୁଲତବୀ ପ୍ରସ୍ତାବ ମୁଁ ନିଜେ ଦେଇଥିଲି। ଏଇଟା
ନେତା ଯେତେବେଳେ ପ୍ରସଙ୍ଗ ଉଠାଇଲେ, ତାପରେ ଆଇନ ମନ୍ତ୍ରୀ ଯୋଉ ତାଙ୍କୁ ସମାଲୋଚନା କଲେ, ମତିଭ୍ରମ କଥା କହିଲେ, ସେଇଟାକୁ ବିବରଣୀରୁ ବାଦ ଦେବା ପାଇଁ ଆପଣ ଅଡ଼ି ବସିଲେ। ଏଇଟା କ'ଣ ଏତେ ବଡ଼ ପ୍ରସଙ୍ଗ ଥିଲା? କାରଣ ଏଇଟା ତାଙ୍କ ଇମେଜକୁ ଡ୍ୟାମେଜ କରୁଥିଲା।
ଶୁଣନ୍ତୁ, ଆପଣ ୱାନ୍ ସାଇଡ୍
ଆପଣ କାହିଁକି ହୋ ହଲ୍ଲା ହଟ୍ଟଗୋଳ କରୁଥିଲେ ଏଇ ବିବରଣୀରୁ ବାଦ ଦେବାକୁ ନେଇକି?
ବିଧାନସଭାରେ ଆମେ ଯେତିକି ହୋହାଲା ଗଣ୍ଡଗୋଳ କରିଛୁ ତା ଅପେକ୍ଷା ଶାସକ ଦଳ ସମ୍ପୂର୍ଣ୍ଣ ବିରୋଧୀ ବନ୍ଦ କରିଛନ୍ତି। ଯୋଉଟା ମୁଲତବୀ ପ୍ରସ୍ତାବ
ନା, ଆପଣ କରିଛନ୍ତି ନା ନାହିଁ ହୋ ହଲ୍ଲା ହଟ୍ଟଗୋଳ? ହୋ ହଲ୍ଲା ହଟ୍ଟଗୋଳ ଆପଣ କରିଛନ୍ତି ନା ନାହିଁ?
ଆରେ ଆମେ ଚାହୁଁଥିଲୁ ଆଲୋଚନା କରିବା ପାଇଁ, ବିରୋଧୀ ଦଳର ନେତା ମାନ୍ୟବର ସ୍ପିକରଙ୍କୁ ଚିଠି ଲେଖିଲେ ଯେ ଆମେ ଆଲୋଚନା କରିବାକୁ ଚାହୁଁଛୁ, ତମେ ଆଲୋଚନାକୁ ଆସ।
ବାରମ୍ବାର ବନ୍ଦ କରିଛନ୍ତି ନା ନାହିଁ? କିନ୍ତୁ ଆପଣଙ୍କ ଡିମାଣ୍ଡ ଥିଲା ବିବରଣୀରୁ ବାଦ ଦିଆଯାଉ, ସଞ୍ଜୟ ଦାସ ବର୍ମାଙ୍କୁ ଇସ୍ତଫା ଦିଆଯାଉ। ଆଜ୍ଞା ହଁ। ପୁଣି କାହିଁ ହୋ ହଲ୍ଲା ହଟ୍ଟଗୋଳ ହେଲା?
ଆମେ ଯେତେବେଳେ ଆଲୋଚନାରେ ବସିଛୁ, ଆପଣ ଟିଭି ଦେଖେଇଛୁ, ଆମେ ଯେତେବେଳେ ବସିଛୁ, ଆମେ ନିଜ ଚେୟାରରେ ବସିଛୁ, ସେତେବେଳେ ବିଜୁ ଜନତା ଦଳର ବିଧାୟକମାନେ ହୋହାଲା କରିଛନ୍ତି ଏବଂ ଗଲା କାଲି ମଧ୍ୟ ଆଗରୁ ଟେଣ୍ଟ ଫେଣ୍ଟ ମାରିଥିଲେ, କୁଶ୍ଚିନ୍ ଆବାରରେ ହୋହାଲା କରିକିରି ସିଧା ସେମାନେ ଚାଲିଗଲେ।
ଆଜ୍ଞା। ହୁଁ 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 ହୁଁ
ମାନ୍ୟବର ରାଜ୍ୟପାଳ ନାହାନ୍ତି ଓଡ଼ିଶାରେ, କିନ୍ତୁ ରାଜ୍ୟପାଳଙ୍କୁ ମିଶିବା ପାଇଁ ଗଲେ।
ହୁଁ
It is a plan, totally pre plan କରିକିରି ଶାସକ ଦଳର ବିଧାୟକମାନେ
ହୁଁ କିନ୍ତୁ ଆପଣ ଯୋଉ ମୁଁ ବୁଝିପାରୁନି, ଯୋଉ ଆପଣ ବିବରଣୀରୁ ବାଦ ଦେବା ପ୍ରସଙ୍ଗକୁ ଏତେ କାହିଁ ତାକୁ ନେଇକି ଏତେ ଜିଦ୍ଦିରେ ରହିଲେ?
ବିବରଣୀ ବାଦ ଦେବେନି। ଆପଣ ବାପାକୁ ଆପଣଙ୍କୁ ଜଣେ ବୟସ୍କ ବାପା
ନା, ଏଇଟା ଗୋଟେ ସାଧାରଣ ଲୋକଙ୍କୁ କ'ଣ ଏତେ ପ୍ରଭାବିତ କରୁଛି?
କଣଟା ଏ ସାଧାରଣ ଲୋକ, ଆପଣ 117 ଅଛନ୍ତି ବୋଲି ଲୋକଙ୍କୁ ହୀନ ରାଜନୀତି କରିବେ?
ଆପଣଙ୍କ ଅଞ୍ଚଳର ଭୋଟରକୁ ଏତେ ପ୍ରଭାବିତ କରୁଛି? ଆଜ୍ଞା। ନାଇଁ, ଆପଣ ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କର କନଷ୍ଟିଚୁଏନ୍ସିର ଗୋଟେ ସାଧାରଣ ଭୋଟରକୁ, ଗୋଟେ ଟିକସଦାତାକୁ ଏଇଟା ପ୍ରଭାବିତ କରୁଛି?
117 ଅଛନ୍ତି ବୋଲି ଆପଣ ଆଜ୍ଞା ଶୁଣନ୍ତୁ, ପ୍ରଥମେ ସମ୍ମାନ ପାଇଁ ଆମେ ରାଜନୀତି କରୁଛୁ।
ଆଜ୍ଞା। କିନ୍ତୁ ସେମାନେ ତ କାଟିଲେନି, ଲାଭ କ'ଣ ହେଲା ଆଜ୍ଞା?
ଯୋଉମାନେ
କିଏ କାହାର ଅସୁବିଧା କ'ଣ ହେଲା? ଅସୁବିଧା କାହାର ହେଲା?
ବିରୋଧୀ ଦଳର ନେତା, ବିରୋଧୀ ଦଳର ନେତା ଯୋଉ ମାନ୍ୟବର ପ୍ରଶ୍ନ ପଚାରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଗୃହ ନେତା କିଏ?
ସାଧାରଣ ଭୋଟରର ଅସୁବିଧା ହେଲା, ଗୋଟେ ଟିକସଦାତାର ଅସୁବିଧା ହେଲା। ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀ। ଗୃହରେ କିଏ ଚଲେଇବ? ବିରୋଧୀ ଦଳ ସହଯୋଗ କରିବ।
ଶ୍ରୀଯୁକ୍ତ ବାହିନୀପତି, ମୁଖ୍ୟମନ୍ତ୍ରୀ ଗୋଟେ ସାଧାରଣ ଭୋଟରକୁ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଗୋଟେ ସାଧାରଣ ଭୋଟର ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ କି ଆଇନ ମନ୍ତ୍ରୀ ଉତ୍ତର ଦିଅନ୍ତୁ କି ଯୋଗାଣ ମନ୍ତ୍ରୀ ଉତ୍ତର ଦିଅନ୍ତୁ, କିଛି ଫରକ ପକାଏ?
ଗୃହ ଚଲେଇବାର ଦାୟିତ୍ୱ ହେଉଛି ପ୍ରଥମେ ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ, ମୁଁ ଆପଣଙ୍କୁ ପ୍ରଶ୍ନ କରେ, ମୁଁ ନାଇଁ, ଯେତେବେଳେ ଉତ୍ତର ମାଗିଲେ ଉତ୍ତର ତାହା ଏହା ଉତ୍ତର ଦେବା କଥା।
ଆଜ୍ଞା ଆଜ୍ଞା, ଆଇନ ମନ୍ତ୍ରୀ ଦେଲେ, ଆଇନ ମନ୍ତ୍ରୀ ଦେଲେ, ଯାହା ଆପଣ ପ୍ରଶ୍ନ ପଚାରିଥିଲେ ଉତ୍ତର ଦେଲେ।
ଆଇନ କଣ ଉତ୍ତର ଦେଲେ? କଣ ଉତ୍ତର ଦେଲେ? ନାଇଁ, ଆଇନ ମନ୍ତ୍ରୀ ଯାହା ପ୍ରଶ୍ନ ପଚାରୁଛୁ ତା ଉତ୍ତର ଦେଇନାହାନ୍ତି।
ସେ କହିଲେ ପିସି ପାଢ଼ୀ କିଏ, ସେ କହିଲେ 8 କୋଟି ଟଙ୍କା, 8 କୋଟି ଟଙ୍କା କୋଉଠୁ ଆସିଲେ ସେ କହିଲେ।
ଆପଣ 8 କୋଟି ଟଙ୍କା
ଆପଣଙ୍କ ପାଖେ ଯଦି ଅଧିକ ପ୍ରମାଣ ଅଛି ଆପଣ ପ୍ରମାଣିତ କରନ୍ତୁ, ସେଟା ଚିଟଫଣ୍ଡ ଟଙ୍କା ଅଛି ବୋଲି ଆପଣ ପ୍ରମାଣିତ କରନ୍ତୁ।
ଆପଣ ଶୁଣନ୍ତୁ, ଗୃହରେ ଆଲୋଚନା କଲେ ସିନା ପ୍ରମାଣିତ କରିବୁ।
ନା, ଆପଣ ତ ପ୍ରଶ୍ନ ପଚାରିଲେ, ଆପଣ ତଥ୍ୟ ଦେଇନଥିଲେ।
ଯୋଉଠି ଗୃହରେ ଆଲୋଚନା କରିନାହାନ୍ତି, 8 କୋଟି ଟଙ୍କା ଆପଣଙ୍କର 8 କୋଟି ଟଙ୍କା କିଏ କୋଟେ ଗୃହରେ ସେ ରଖିନାହାନ୍ତି।
ନିହାତି ଶ୍ରୀଯୁକ୍ତ ବାହିନୀପତି, ମୁଁ ଫେରିବି। ଆଚ୍ଛା,
ଗୃହରେ ଆପଣଙ୍କର ରାତି 10ଟା
ପିସି ପାଢ଼ୀ କିଏ ସେ ଗୃହରେ ରଖିନାହାନ୍ତି? ପିସି ପାଢ଼ୀ କିଏ ସେ ଗୃହରେ ଉତ୍ତର ରଖିନାହାନ୍ତି?
ପିସି ପାଢ଼ୀ କିଏ ଗୃହରେ ରଖିଛନ୍ତି?
8 କୋଟି ଟଙ୍କା ଗୋଟେ ଦିନ ଆସିଛି ବୋଲି ସେମାନେ ମାନି ନାହାନ୍ତି।
ପିସି ପାଢ଼ୀ ତ ବିରୋଧୀ ଦଳ ନେତା ତ ପିସି ପାଢ଼ୀ ଟଙ୍କା ଦେଇଛି ବୋଲି ଉଲ୍ଲେଖ କରିନଥିଲେ। ସେ 8 କୋଟି ଟଙ୍କା କୋଉଠୁ ଆଣିଥିଲେ ପଚାରିଥିଲେ।
ହଁ, ସେ କହିଲେ ଆମ ପାଖକୁ ଆସିଥିଲା, ଇଲେକ୍ଟ୍ରୋ ଟ୍ରଷ୍ଟ ଫଣ୍ଡରୁ ଆସିଥିଲା।
ସିଏ କହିଲେ ଇଏ ଗ୍ରୁପରୁ ଟଙ୍କା ଆସିଛି, ଆଜି ବିର୍ଲା ଗ୍ରୁପରୁ ଟଙ୍କା ଆସିଛି ବୋଲି କହିଲେ।
ହଁ, ବିର୍ଲା ଗ୍ରୁପରୁ। ହଁ,
କଥା ସେଇଟା ରଖିକିନି ଯୋଉ ବିଧାନସଭାରେ, ଯୋଉ ପବିତ୍ର ବିଧାନସଭାରେ ଯୋଉ ଆଟମୋସ୍ଫିୟର ତିଆରି କଲେ, ଆମେ ତାଙ୍କେ ନିଜେ ଆପଣ ଜାଣିଛନ୍ତି ବିରୋଧୀ ଦଳ ନେତାଙ୍କର, ବିରୋଧୀ ଦଳ ନେତା କହିପାରିବେନି ଏକ, ତାଙ୍କେ ଖୋଲାଖୋଲି ବିଧାନସଭାରେ କହିଲେ, ଖୋଲାଖୋଲି ଏ କଥା କହିଲେ।
ଆପଣ ଯୋଉ ଆଟମୋସ୍ଫିୟରଟା ତିଆରି କରିଥିଲେ, ଆପଣ ଯୋଉ ଚେୟାର ଉପରେ ଚଢିଥିଲେ, ଆଚ୍ଛା, କିନ୍ତୁ ଆପଣ ଯୋଉଟା କରୁଥିଲେ ସେଟା ଠିକ ଥିଲା ନା? ଆପଣ ଯୋଉଟା କରୁଥିଲେ ସେଟା ଠିକ ଥିଲା ନା?
ଆମେ ଠିକ କଥା କହୁଥିଲୁ। ଆମେ କଣ କରୁଥିଲୁ?
ପର୍ଟିକୁଲାରଲି ଆପଣ ଯାହା କରୁଥିଲେ।
ଆମେ କିଛି କରିନୁ। ଆମେ ଯାହା କରୁଥିଲୁ, ନାଇଁ, ଆମେ ଯାହା କରିଥିଲୁ ଏବଂ ଯୋଉ ଗଣତନ୍ତ୍ରକୁ।
ଆଚ୍ଛା, ନିହାତି ସେଟା ତ ପୁରା ସମସ୍ତେ ଦର୍ଶକ ଦେଖୁଥିଲେ ଟିଭିରେ ଆପଣ କ'ଣ କରୁଥିଲେ। ଶ୍ରୀଯୁକ୍ତ ବାହିନୀପତି, ମୁଁ ଫେରିବି ମ୍ୟାଡାମ ଆପଣଙ୍କ ପାଖକୁ ଫେରିବି। ଆପଣଙ୍କର ନିର୍ଦ୍ଦିଷ୍ଟ ଡିମାଣ୍ଡ କ'ଣ ଥିଲା ବିଧାନସଭାରେ? ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା, ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ବହିଷ୍କାର, ଏଇ ଦୁଇଟା ଡିମାଣ୍ଡ ଥିଲା। ଆପଣ ହଟ୍ଟଗୋଳ କରୁଥିଲେ, ହୋହାଲ୍ଲା କରୁଥିଲେ। ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଯେଉଁମାନେ ଅଛନ୍ତି 20 ଲକ୍ଷ ଚିଟଫଣ୍ଡ ଯେଉଁମାନେ ଜମାକାରୀ ଅଛନ୍ତି, ଯେଉଁମାନେ ସ୍ୱାର୍ଥ ହାମ୍ପର ହେଇଛି, ଯେଉଁମାନେ ତାଙ୍କର ସଞ୍ଚିତ ଅର୍ଥ ହରେଇଛନ୍ତି, ସଞ୍ଜୟ ଦାସ ବର୍ମାଙ୍କ ଯଦି ଇସ୍ତଫା ଦିଅନ୍ତି ତାଙ୍କର କ'ଣ ଲାଭ ହେବ? ଯେଉଁମାନେ ଆପଣଙ୍କୁ ଭୋଟ ଦେଇଛନ୍ତି ତାଙ୍କର କ'ଣ ଲାଭ ହେବ? ଆପଣଙ୍କ କନଷ୍ଟିଚୁଏନ୍ସିର କ'ଣ ଲାଭ ହେବ ଯେଉଁମାନେ ଯଦି ସଞ୍ଜୟ ଦାସ ବର୍ମା ଇସ୍ତଫା ଦିଅନ୍ତି?
ଶୁଣନ୍ତୁ, ନାଇଁ, କାହାର ଲାଭ କ୍ଷତି କଥା ନୁହେଁ। ଓଡ଼ିଶା ବିଧାନସଭାରେ ହେଉଛି ଲୋକଙ୍କର ସମସ୍ୟା ଆଲୋଚନା ହେବା କଥା।
ଆଜ୍ଞା,
ସେଟା ବିରୋଧୀ ସରକାରୀ ଦଳର ଏବଂ ବିରୋଧୀ ଦଳର ଗୁରୁ ଦାୟିତ୍ୱ ରହିଛି।
ନିହାତି।
କିନ୍ତୁ ଯେତେବେଳେ 20 ଲକ୍ଷ ଲୋକଙ୍କର କଥା, 10,000 କୋଟିର କଥା ଆସିଲା ଆଉ ପଜେରୋ ଗାଡ଼ି କଥା ଆସିଲା, ସେତେବେଳେ ଆମ ଦାବି ରହିଲା ତାଙ୍କର ଇସ୍ତଫା କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଗୋଟିଏ ଲୋକଙ୍କୁ ହକ୍ ଦେବା ପାଇଁ ଗୋଟେ କମିଶନ ପ୍ରତିଷ୍ଠା ହେଲା ଏବଂ ଜଷ୍ଟିସ୍ ଏମ୍ ଏମ୍ ଦାସ ତାର ଅଧ୍ୟକ୍ଷ ରହିଲେ ଏବଂ ସେ ଗୋଟେ ବିଜେଡ଼ିର ସଭାକୁ ଯିବେ ଏବଂ ସଭାରେ ମାନ୍ୟବର ଆଇନ ମନ୍ତ୍ରୀ ବସିକି ହାତ ହସି ହସି ତାଳି ମାରୁଥିବେ, ସେ କହିବେ ଯେ ଏଟା କୁଟୀର ଶିଳ୍ପ, ଗୋଟେ ଚିଟ୍ ଫଣ୍ଡ ଗୋଟେ କୁଟୀର ଶିଳ୍ପ, ଲୋଭର ବଶବର୍ତ୍ତୀ ହେଇ ମାନେ ପଇସା ଜମା କରିଛନ୍ତି, ତାଙ୍କର ଭୁଲ, ସରକାର କାହିଁକି ଦେବ?
ଆଜ୍ଞା ଆଜ୍ଞା,
ଏଟା କ'ଣ ଯୁକ୍ତିଯୁକ୍ତ ଥିଲା? ତାକୁ ଯଦି ଆମେ ବାହାର କରିବା, ରିଜାଇନ୍ ଦେବା କଥା, ବହିଷ୍କାର କଥା କହିବୁ, ଏଟା କ'ଣ ବିଧାନସଭାରେ
ଯଦି ସଞ୍ଜୟ ଦାସ ବର୍ମା ଇସ୍ତଫା ଦେଇ ଦେଇଥାନ୍ତେ ତାହେଲେ ଆପଣ ଚିଟଫଣ୍ଡ ପ୍ରସଙ୍ଗ ଉଠାଇ ନଥାନ୍ତେ
ଦେବା? ଦିଅନ୍ତୁ ସେମାନେ ଯଦି ଦେଇଥାନ୍ତେ, ଶୁଣନ୍ତୁ, ଯଦି ଦେଇଥାନ୍ତେ ରାଜନୈତିକ ଉଦ୍ଦେଶ୍ୟ ଯେଉଁମାନେ ତ ପଜେ ନାଇଁ, ଗୋଟେ ଘଟଣା ଯୋଉଥିରେ ସମ୍ପୃକ୍ତ ଆଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଯଦି ଦୁର୍ନୀତି କଥା ନଥିଲେ ବି ବହୁତ ବଡ଼ ବଡ଼ ନେତାମାନଙ୍କୁ ବାହାର କରିଛନ୍ତି।
ନା? ଯଦି ଦେଇଥାନ୍ତେ ଆପଣ ଉଠାଇ ନଥାନ୍ତେ। ତାମାନେ ଆପଣ ମାନେ ଏଠି କ୍ଲିୟରଲି ଜଣାପଡୁଛି ଏଟା ଆପଣ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି କରୁଥିଲେ। ଆଉ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫାଟା ବଡ଼ କଥା ନା ଚିଟଫଣ୍ଡ ଟଙ୍କା କେମିତି ଫେରି ପାଇବେ ସେଟା ବଡ଼ କଥା? ସେଟା ତାଙ୍କ ଦଳ ଯଦି ସଞ୍ଜୟ ଦାସ ବର୍ମା ଇସ୍ତଫା ଦଉନାହାନ୍ତି ତାଙ୍କ ଦଳର ଇମେଜ ଖରାପ ହଉଛି, ଆପଣ କାହିଁକି ଅଡି ବସିଛନ୍ତି ତାଙ୍କ ଇସ୍ତଫା ପାଇଁ?
ଯଦି ବିଧାନସଭାରେ ବିରୋଧୀ ଦଳର ସେ ଗୋଟେ ଗାଡ଼ି ଚଲୁଥିଲା ବେଳେ ବିରୋଧୀ ଦଳ ବି ଷ୍ଟିୟରିଂରେ ବ୍ରେକ୍ ଦେବା କଥା।
ମରୁଡ଼ି ପାଣି ଯେଉଁଭଳି ଭାବେ ସମସ୍ୟା ହେଇଛି ତାଠୁ ଏଇଟା ବହୁତ ଅଧିକ ଥିଲା।
ମରୁଡ଼ି କଥା ଉଠେଇଛୁ। ଯେତେବେଳେ କୃଷକଙ୍କର ଯେତେବେଳେ ମରୁଡ଼ି ଆତ୍ମହତ୍ୟା କଥା ହେଲା, ସେତେବେଳେ ଏମାନେ ତାକୁ ବି ଫେସ୍ କଲେ ନାହିଁ, ସିଧା ପୋଲାଭରମ ଇସ୍ୟୁ ଉଠେଇଲେ।
ନାଇଁ, ଚିଟଫଣ୍ଡ ଜମାକାରୀ କିଭଳି? ହଁ
ଏବେ ଏଇ ଚିଟ୍ ଫଣ୍ଡ କଥାରେ ଏମାନେ ଚାଉଳ କଥା ଉଠେଇଲେ।
ମ୍ୟାଡାମ, ମ୍ୟାଡାମ, ଯେତେବେଳେ ବାରମ୍ବାର ଗାଇଡଲାଇନ ଚେଞ୍ଜ ହେଲା, ତିନିଥର ଗାଇଡଲାଇନ ଚେଞ୍ଜ ହେଲା, ଅକ୍ଟୋବରରେ ଗୋଟେ ଗାଇଡଲାଇନ ହେଲା ଜମାକାରୀ ଚିହ୍ନଟ କେମିତି ହେବେ, ପୁଣି ମାର୍ଚ୍ଚରେ ଗୋଟେ ହେଲା। ପୂର୍ବରୁ ଯେତେବେଳେ ଜଷ୍ଟିସ୍ ପାତ୍ର କମିଶନ ଥିଲେ ତାଙ୍କୁ ଲଜିଷ୍ଟିକାଲ ସପୋର୍ଟ ମିଳୁନଥିଲା, ତାପରେ ଏମ୍ ଏମ୍ ଦାସ ଆସିଲେ, ତାଙ୍କର ସେ ଟର୍ମସ୍ ଅଫ୍ ରେଫରେନ୍ସରେ କ୍ଲିୟରଲି ଥିଲା ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ବଡ଼ବଡ଼ିଆ ଅଛନ୍ତି ତାଙ୍କ ସମ୍ପୃକ୍ତି ନେଇ ତଦନ୍ତ ହଉ। ବିଜେପି ଏଇ ପ୍ରସଙ୍ଗକୁ ନେଇକି କେତେଥର ରାଜରାସ୍ତାକୁ ଓହ୍ଲେଇଛି?
ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ସେଇ କଥା ମୁଁ ଗତଥର ବିଧାନସଭାରେ ଯେତେବେଳେ ଚିଟ୍ ଫଣ୍ଡ କଥା, ଯେତେବେଳେ ଚିଟ୍ ଫଣ୍ଡ କଥା ବିଗତ ବିଧାନସଭାରେ ଉଠେଇଥିଲି, ସେତେବେଳେ ତାଙ୍କର ବାହୁବଳୀ ମନ୍ତ୍ରୀ ମୋତେ ବିଧାନସଭାରେ ଲାଞ୍ଛନା କରିଥିଲେ ଏବଂ କୁ ମନ୍ତବ୍ୟ ଦେଇଥିଲେ।
ଆପଣ ସଞ୍ଜୟ ଦାସ ବର୍ମାଙ୍କୁ ନେଇକି ଯେତେ ଇସ୍ୟୁ କରିଛନ୍ତି, ଆପଣ ଜମାକାରୀଙ୍କ ସ୍ୱାର୍ଥକୁ ନେଇକି ସେତେ ଇସ୍ୟୁ କରିଛନ୍ତି ମ୍ୟାଡାମ?
ଆପଣ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏଥର ବି ଆମେ ଉଠେଇଛୁ।
ଆମ ପାଖରେ ଯଦି ଜଣେ ଅଧ୍ୟକ୍ଷ ହେଇକି ଯଦି ବିଜେଡ଼ିର ଯିବା ଅନୁଚିତ, ସେ ଜଣେ ସାମ୍ବିଧାନିକ
ମ୍ୟାଡ଼ାମ, ଆପଣ ଆତ୍ମସମୀକ୍ଷା କରିଛନ୍ତି ପର୍ସନାଲି? ଆପଣ ବିଧାୟିକା ହିସାବରେ ଆପଣଙ୍କର ଯୋଉ ଦାୟିତ୍ୱ ଅଛି ଆପଣଙ୍କ ନିର୍ବାଚନ ମଣ୍ଡଳୀ, କ'ଣ ଆପଣଙ୍କୁ ଉତ୍ତର କ'ଣ ଆସିଲା?
ବିଧାୟିକା ଆତ୍ମସମୀକ୍ଷା ମୁଁ କରିଛି, ମୁଁ ଆତ୍ମସମୀକ୍ଷା କରିଛି। ଆତ୍ମସମୀକ୍ଷା ତ ବିଜେଡ଼ି କରିବା କଥା, ଯେହେତୁ ସରକାରରେ ଅଛନ୍ତି, ସରକାରରେ ଯେହେତୁ
ନାଇଁ, ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବେ ପଚାରୁଛି, ଆପଣ ବିଧାୟିକା ଭାବେ ଆତ୍ମସମୀକ୍ଷା କରିଛନ୍ତି? ବିଧାୟିକା ଭାବେ ଆପଣ ଆତ୍ମସମୀକ୍ଷା କରିଛନ୍ତି? ଆପଣଙ୍କର ଯୋଉ ଉତ୍ତରଦାୟିତ୍ୱ ଅଛି ଆପଣ ନିର୍ବାଚନ ମଣ୍ଡଳୀ ପ୍ରତି, ଆପଣ ସେଇଟା କରିଛନ୍ତି?
ଅଛି। ଶୁଣ, ଦେଖ, ଆପଣ କହୁଛନ୍ତି ବିରୋଧୀ ଦଳର ଭୂମିକା ଆମେ ଗ୍ରହଣ କରିଛୁ, ନିଜ ଅଞ୍ଚଳର ସମସ୍ୟା ଆମେ ଉପସ୍ଥାପିତ କରିଛୁ, କିନ୍ତୁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ନିହାତି। ଆଚ୍ଛା, କିନ୍ତୁ ତ ଆଲୋଚନା ହେଇପାରିଲାନି। ନିହାତି ମୁଁ ଆସିବି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କ ଦଳର ସୁପ୍ରିମୋ କହିଲେ ବିରୋଧୀ ଦଳକୁ ଆତ୍ମସମୀକ୍ଷା କରନ୍ତୁ। ଆପଣଙ୍କ ଦଳ, ଆପଣ ନିଜେ ଆତ୍ମସମୀକ୍ଷା କରିଛନ୍ତି?
ସରକାରୀ ଦଳ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଯେଉଁ ସରକାର ଓଡ଼ିଶାରେ 16 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାର 4 କୋଟି ଜନସାଧାରଣଙ୍କ ଆସ୍ଥା ବିଶ୍ୱାସ ଭାଜନରେ ଅଛି, ନିଶ୍ଚିତ ଭାବରେ ବିଧାନସଭାକୁ ସାମ୍ନା କରିବା, ବିଧାନସଭା ବାହାରେ ଉଭୟ ଠାରେ ବିରୋଧୀ ଦଳମାନଙ୍କ ସହିତ ସମ୍ପର୍କ ରଖି ତାଙ୍କୁ ସାମ୍ନା କରିବାରେ ସରକାର ପ୍ରସ୍ତୁତ ଥାଏ, ଯେକୌଣସି ସମସ୍ୟା ହଉ। ତ ସେ ସମୀକ୍ଷା ଯେଉଁ କଥା କହିଲେ, ସରକାରୀ ବିଧାନସଭା ଚାଲିବାରେ ବାଚସ୍ପତି, ସରକାରୀ ଦଳ ଏବଂ ବିରୋଧୀ ଦଳ ଏଇ ତିନି ଜଣଙ୍କର ପ୍ରମୁଖ ଭୂମିକା ରହିଛି। ବାଚସ୍ପତି ସର୍ବମୟ କଥା, କୋଉ ବିଷୟ ବିଧାନସଭାରେ ଆଲୋଚିତ ହେବ ନ ହେବ। ସରକାରୀ ଦଳ, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ସରକାରୀ ଦଳ ଗୃହ ଚଳାଇବାରେ ଏଇଥିପାଇଁ ଆଗରେ ଥିଲେ ଏବଂ ସବୁବେଳେ ପ୍ରସ୍ତୁତ ଥିଲେ। ଆପଣ ଦେଖିଥିବେ ପ୍ରତି କାର୍ଯ୍ୟ ଦିବସର ପ୍ରଥମ ଘଣ୍ଟାଟି ହେଉଛି ପ୍ରଶ୍ନୋତ୍ତର, ଯୋଉ ପ୍ରଶ୍ନୋତ୍ତର କେବଳ ସରକାରୀ ଦଳର ନଥାଏ, ସେ ପ୍ରଶ୍ନୋତ୍ତର ବିରୋଧୀ ଦଳମାନଙ୍କର ଏବଂ ସ୍ୱାଧୀନ ସଭ୍ୟଠୁ ଆରମ୍ଭ କରି ସମସ୍ତ ସଭ୍ୟଙ୍କର ଥାଏ, ଯୋଉଥିରେ କି ଯୋଉ କଥା ଆପଣ ଆଲୋଚନା କରିଛନ୍ତି।
ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା, ଆପଣ ବିରୋଧୀ ଦଳ ନେତାଙ୍କୁ କାହିଁକି କହିବା ପାଇଁ ଦେଉନଥିଲେ? ଶ୍ରୀଯୁକ୍ତ ବେହେରା, ବିରୋଧୀ ଦଳ ନେତାଙ୍କୁ ଆପଣ କହିବା ପାଇଁ ଦେଉନଥିଲେ, କହିବାକୁ ଦେଉନଥିଲେ?
ହଁ, ମୁଁ କହିବା ଶୁଣନ୍ତୁ, ସେ ତ ଗୋଟେ ମଝିରେ ଗୋଟେ ସେ ପ୍ରସଙ୍ଗ ଆସିଲା, ଆପଣଙ୍କ ଗଣମାଧ୍ୟମ ସବୁବେଳେ ଦେଖେଇଛି ଯେ ଯେତେବେଳେ ପ୍ରଶ୍ନୋତ୍ତର ସମୟ ଆସେ ସରକାରୀ ଦଳର କୌଣସି ମନ୍ତ୍ରୀ ଅପ୍ରସ୍ତୁତ ନଥାନ୍ତି, ଠିଆ ହେଇଥାନ୍ତି ଉତ୍ତର ଦେବା ପାଇଁ।
ଆଜ୍ଞା, ହଁ ହଁ ହଁ, ନାଇଁ, ଏଇଟା ଠିକ ନା ଭୁଲ? ଆପଣ ବିରୋଧୀ ଦଳ ନେତାଙ୍କୁ କହିବା ପାଇଁ ଦେଉନଥିଲେ। ଶ୍ରୀଯୁକ୍ତ ବେହେରା, ଆପଣ ବିରୋଧୀ ଦଳ ନେତାଙ୍କୁ କହିବା ପାଇଁ ଦେଉନଥିଲେ, ଏଇଟା ଠିକ ନା ଭୁଲ?
ଆପଣ ଗୃହ ଚଳାଇବାର ପ୍ରଥମ ଅବକାଶକୁ ଆପଣ ଦେଖନ୍ତୁ, ଯୋଉଥିରେ ବିରୋଧୀ ଦଳର ସ୍ୱାର୍ଥ ରହିଛି, ଯୋଉ କଥାରେ ଓଡ଼ିଶାର ସମସ୍ତ ସମସ୍ୟା ଆଲୋଚନା ହେବାର ସୁଯୋଗ ରହିଛି, ତାକୁ କାହିଁକି ବନ୍ଦ
ନାଇଁ, ଠିକ ଅଛି। ନାଇଁ, ଆପଣ ନିହାତି, ଆପଣ
ତାଙ୍କେ ତ 3
କରାଯାଉଥିଲା?
ନିହାତି
ଦିନ ବନ୍ଦ କଲେ,
ଏବଂ ପ୍ରଥମରୁ ଯେତେବେଳେ ମନ୍ତ୍ରୀ ଠିଆ ହଉଥିଲେ ଏବଂ ଉତ୍ତର ଦେବା ପାଇଁ
ମୁଁ ଆପଣଙ୍କ ସହିତ ଏକମତ ଅଛି, କିନ୍ତୁ ସେମାନେ ଯୋଉ ଅଭିଯୋଗ ଆଣୁଛନ୍ତି, ସେଇଟା ସତ ନା ନାହିଁ? ଆପଣ ବିରୋଧୀ ଦଳ ନେତାଙ୍କୁ କହିବା
ଶାସକ ଦଳ 4 ଦିନ ବନ୍ଦ କରିଛି,
4 ଦିନ ବନ୍ଦ କରୁଛନ୍ତି।
ପାଇଁ ଦେଇଥିଲେ କି?
ଶାସକ ଦଳ 4 ଦିନ ବନ୍ଦ କଲା, କଣ୍ଟିନ୍ୟୁ 4 ଦିନ ଶାସକ ଦଳ ବନ୍ଦ କଲା।
ଇଏ ଭାଲୁ ଭାଇନା ଆମର ଗଣିଛନ୍ତି 4 ଦିନ, ସମଗ୍ର 27 ଦିନ ଭିତରୁ ବିରୋଧୀ ଦଳ ସରକାରୀ ଦଳ କେବଳ ତାଙ୍କ ସିଟ୍ରେ ଛିଡ଼ା ହେଇକି ପ୍ରତିବାଦ କରୁଥିଲେ। ଯୋଉ ଆକ୍ଷେପ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କରେଇଲେ ସେଇଥିରେ ଗୋଟେ ଭାବାବେଗର କଥା। ଯଦି ସୋନିଆ ଗାନ୍ଧୀ ବିରୁଦ୍ଧରେ କୌଣସି ଆକ୍ଷେପ ରୁହେ ଏବଂ ଏଇ ଯୋଉ ନରେନ୍ଦ୍ର ମୋଦିଙ୍କ ସଂକ୍ରାନ୍ତରେ କିଛି ଆକ୍ଷେପ ରହିବ, ସେ କଥାରେ ରହିବ।
ଆଉ ଆପଣଙ୍କ ଆଇନ ମନ୍ତ୍ରୀ ଯାହା କହିଲେ ବିରୋଧୀ ଦଳ ନେତାଙ୍କୁ, ଶ୍ରୀଯୁକ୍ତ ବେହେରା,
ତେଣୁ ଏଇ କଥାରେ ତାକୁ ଯେ ଗୃହ ଅଚଳ କରିଦେବା ଏବଂ ଗୃହର ବହୁ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନାକୁ ନ ଯିବା,
ଶ୍ରୀଯୁକ୍ତ ବେହେରା, ଆଇନ ମନ୍ତ୍ରୀ କହିଲେ ବାର୍ଦ୍ଧକ୍ୟ ଯୋଗୁଁ, ଆଇନ ମନ୍ତ୍ରୀ ଯାହା ବକ୍ତବ୍ୟ ରଖିଥିଲେ ବିରୋଧୀ ଦଳ ନେତାଙ୍କ ପ୍ରତି, ସେଟା କେତେ ଦୂର ଠିକ ଥିଲା? ସେଟା କେତେ ଦୂର ଗ୍ରହଣୀୟ ଥିଲା?
ନା ନା ସେ ଶୁଣନ୍ତୁ, ସେ ସାରା କଥାଟି ଏକ୍ସପୋଜ ହବ।
ଆପଣ ତ ବିରୋଧୀ ଦଳ ନେତାଙ୍କ ଇସ୍ତଫା ଦାବି କରିକି ବନ୍ଦ କରିଦେଲେ, ହୋହାଲ୍ଲା କଲେ ବିରୋଧୀ ଦଳଙ୍କ ଇସ୍ତଫା ଦାବି କରି, ବିରୋଧୀ ଦଳ ନେତାଙ୍କ ଇସ୍ତଫା ଦାବି କରି।
ନା ନା
ସେ ପ୍ରଶ୍ନ ପଚାରିବା କ'ଣ ଭୁଲ ଥିଲା? ବୋଧହୁଏ ପ୍ରଥମ ଥର ପାଇଁ ଏମିତି ହେଲା କୌଣସି ବିଧାନସଭାରେ ଶାସକ ଦଳ ସଭ୍ୟ ବିରୋଧୀ ଦଳ ନେତାଙ୍କ ଇସ୍ତଫା ଦାବି କରି ରାଜରାସ୍ତାକୁ ଓହ୍ଲାଇଥିଲେ।
ଶୁଣନ୍ତୁ, ସେ ଗୋଟେ ଦ୍ୱିତୀୟ ଦ୍ୱିତୀୟାର୍ଦ୍ଧର ମଝିରେ ଏଇଭଳି ଏକ ଘଟଣା ଘଟିଲା, ଅସ୍ୱାଭାବିକ ଘଟଣା ଘଟିଲା, ଯୋଉଥିରେ କି ଗୋଟେ ଭାବାବେଗରେ ଯୋଉ ଉତ୍ତର ରଖୁଥିଲେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଇଏ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ କଥା କହନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଆସୁନାହାନ୍ତି, ସର୍ବଦଳୀୟ ବୈଠକକୁ ଆସୁନାହାନ୍ତି, ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକକୁ ବି ଗଲେ। ଏ ସବୁ କଥାରେ ଯୋଉ ଆଲୋଚନାଟି କଥା ଆପଣ କହୁଛନ୍ତି, ସେଇ କଥାଟିରେ ଇଏ ଏକ ସମ୍ପୂର୍ଣ୍ଣ ଭାବରେ ଭାବାବେଗର କଥା। ଯୋଉଭଳି ଭାବରେ ଯୋଉ କଥାଟି ତାଙ୍କୁ ଆଘାତ ଲାଗିଛି ଯୋଉ ବିରୋଧୀ ଦଳ ନେତାଙ୍କୁ, ସେ କଥାକୁ ଏକ୍ସପଙ୍ଗ କରିବାର ଦାୟିତ୍ୱ ବାଚସ୍ପତିଙ୍କର। ସେ ତାକୁ ଅନେକ ସମୟରେ ବିଭିନ୍ନ କଥା ଏମିତି ଆସେ ଏବଂ ସେ ଶବ୍ଦ ପ୍ରପର ଯଦି ନ ହେଇଥିବ ତାକୁ କରାଯାଏ।
ଆପଣ ବ୍ୟକ୍ତିଗତ ମତ କ'ଣ? ଏଇଟା ହବା କଥା, ଏକ୍ସପଞ୍ଜ ହବା କଥା? ଆପଣ କ'ଣ କହୁଛନ୍ତି, ଏଇଟା ହବା କଥା, ବିବରଣୀରୁ ବାଦ ଦିଆଯିବା କଥା?
ନା ନା, ଇଏ କଥା କୋଉ କଥା ବିବରଣୀରୁ ବାଦ ଦିଆଯିବ ନଯିବ, ଏ ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କର କର୍ତ୍ତୃତ୍ୱର କଥା ଏବଂ ସେଥିପାଇଁ ଗୋଟେ କୋଡିଫାଏଡ କଥା ରହିଛି, ସେ ତାକୁ କରିବେ ପରୀକ୍ଷା ନିରୀକ୍ଷା।
ଆପଣ କ'ଣ କହୁଛନ୍ତି? ଶ୍ରୀଯୁକ୍ତ ବେହେରା, ମୁଁ ଫେରିବି ଆପଣଙ୍କ ପାଖକୁ। ଆପଣ ଗୋଟେ କଥା କହିଲେ, ମୁଖ୍ୟମନ୍ତ୍ରୀ ବିରୋଧୀ ସର୍ବଦଳୀୟ ବୈଠକକୁ ଯାଇଥିଲେ ବୋଧହୁଏ।
କିନ୍ତୁ ତାକୁ ଆଳ କରି ସମଗ୍ର ବିଧାନସଭାକୁ ବନ୍ଦ କରିବା।
ପ୍ରକୃତରେ ଆପଣ ଡରିଗଲେ କି? ଯେଉଁଭଳି ଭାବେ ଚିଟଫଣ୍ଡ ପ୍ରସଙ୍ଗ ଆସିଲା ଡରିଗଲେ ଆପଣ, ଜାଣିଶୁଣି ବନ୍ଦ କରିଦେଲେ ବିଧାନସଭା, ଏମିତି ଗୋଟେ ଅଭିଯୋଗ ଆସୁଛି। ଆଲୋଚନା କରିବା ପାଇଁ ଦେଲେନି। ଯଦି ଆଲୋଚନା କରିବାର ଏତେ ଆପଣଙ୍କର ଇଚ୍ଛା ଥିଲା, ତାହେଲେ ମୁଖ୍ୟମନ୍ତ୍ରୀ ଯେଉଁ ଆଇନଗତ କଥା କହୁଛନ୍ତି, ଆଇନଗତ ସମସ୍ୟା ଥିଲା ସେଥିପାଇଁ ଆଲୋଚନା ହେଇପାରିବନି, ସେଟା ଗୃହରେ କାହିଁକି କହିଲେନି?
ସେଭଳି ଡରିବାର କୌଣସି ସମୟରେ ଅବକାଶ ନାହିଁ, କାରଣ ସବୁବେଳେ ବିଧାନସଭା ଆରମ୍ଭରୁ ସେ କଥା ସ୍ପଷ୍ଟ କରିଥାନ୍ତି ଯେ ରାଜ୍ୟର ଯେଉଁ ଯେଉଁ ସମସ୍ୟା ଅଛି, ଯେଉଁ ଯେଉଁ ଆହ୍ୱାନ ଅଛି, ସରକାରୀ ଦଳ ଭାବରେ ଆମେ ପ୍ରସ୍ତୁତ ସେ ସମସ୍ତ ଆହ୍ୱାନକୁ ବିଧାନସଭା ଭିତରେ ସାମ୍ନା କରିବା ପାଇଁ ଏବଂ ଏକ ବିତର୍କର ବାତାବରଣରେ ବିଧାନସଭାର ବିଧିବିଧାନ ବ୍ୟବସ୍ଥା ଭିତରେ ଯଦି କିଏ ଯେଉଁଭଳି ଭାବରେ ବେତଣ୍ଡା ଭାବରେ ମାନେ ଯୁକ୍ତିହୀନ ଭାବରେ ବିଧିବିଧାନ ନଥାଇକି ଦାବି ରଖିବେ ଏବଂ ଗୋଟେ ଆଳ କରିବେ ବିଧାନସଭା ଅଚଳ କରିବା ପାଇଁ କଥା ନୁହେଁ। ସବୁଠୁ ବଡ଼ ଦାବି ଥିଲା ମୁଖ୍ୟମନ୍ତ୍ରୀ ଆସନ୍ତୁ, ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ କାହିଁ ଆସୁନାହାନ୍ତି?
ଆପଣ ଯୋଉ ଦାବି କଥା କହୁଛନ୍ତି ଶ୍ରୀଯୁକ୍ତ ବେହେରା, ଆପଣ ଗୋଟେ ଦାବି କଥା କହୁଛନ୍ତି, କିନ୍ତୁ ବିରୋଧୀ ଦଳ ନେତାଙ୍କ ଇସ୍ତଫା କେତେ ଦାବି ଆପଣଙ୍କ ଯୁକ୍ତିଯୁକ୍ତ ଥିଲା? ଆପଣ ଯୋଉ ତାକୁ ନେଇକି ହୋ ହାଲ୍ଲା କଲେ, ହଟ୍ଟଗୋଳ କଲେ, ବନ୍ଦ କରିଦେଲେ, ରାସ୍ତାକୁ ଓହ୍ଲେଇଲେ, ସେଟା ଯୁକ୍ତିଯୁକ୍ତ ଥିଲା?
ନା ନା ନା, ବିରୋଧୀ ଶୁଣନ୍ତୁ,
ବିଧାନସଭା ତ ବନ୍ଦ କଲେ, ବିଧାନସଭା ବନ୍ଦ କଲେ, ବିଧାନସଭା ବନ୍ଦ କଲେ।
ଶୁଣନ୍ତୁ, ଗୋଟେ
ଆଜ୍ଞା।
ଶଶି, ବିଧାନସଭା ବନ୍ଦ କଲେ।
ବିଧାନସଭା କିଏ ବନ୍ଦ କରୁଥିଲେ? ତାରା ବାହିନୀପତି ଭାଇଙ୍କୁ ଓଡ଼ିଶା ସାରା ଦେଖନ୍ତି, ସେ କିଭଳି ଭାବରେ ଟେବୁଲରେ ଚଢନ୍ତି ଏବଂ ବାଚସ୍ପତିଙ୍କ ଇଏ କରନ୍ତି, ବନ୍ଦ କରନ୍ତି।
ନାଇଁ, ଆପଣଙ୍କ ଦଳର ବି କିଛି କମ ଭୂମିକା ନଥିଲା ଶ୍ରୀଯୁକ୍ତ ବେହେରା। କୋଉଠି ନା କୋଉଠି ଆପଣ ବ୍ୟାକଫୁଟରେ ଅଛନ୍ତି, କାରଣ ଚିଟଫଣ୍ଡ ନେଇ ଯେଉଁଭଳି ଭାବେ ତନାଘନା ହେଉଛି, ଆପଣଙ୍କର ସଞ୍ଜୟ ଦାସ ବର୍ମାଙ୍କୁ ନୋଟିସ୍ ହେଇଛି।
ତେଣୁ ସେ ଦୃଷ୍ଟିରୁ ବିରୋଧୀ
ଆଗରୁ ଆପଣ କିଭଳି ପ୍ରୋତ୍ସାହିତ କରୁଥିଲେ ଚିଟଫଣ୍ଡ କମ୍ପାନୀକୁ ସେଟା ସମସ୍ତେ ଜାଣିଛନ୍ତି। ଇଭିନ୍ ମୁଖ୍ୟମନ୍ତ୍ରୀ କେନ୍ଦ୍ର ତାଗିଦ ପରେ ମୁଖ୍ୟମନ୍ତ୍ରୀ ଯାଇକି ଗୋଟେ ଚିଟଫଣ୍ଡ କମ୍ପାନୀର ପ୍ରୋଗ୍ରାମରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନା ନା, ଇଏ ଆନାଲିସିସକୁ ଶୁଣନ୍ତୁ,
ଆପଣଙ୍କ ସରକାର 5ଟା ଏମଓୟୁ କରିଥିଲା, ଆପଣଙ୍କ ଏମଏଲଏ ସାଂସଦ ଗିରଫ ହୋଇଥିଲେ। ଆପଣ ଡରିଛନ୍ତି ଶ୍ରୀଯୁକ୍ତ ବେହେରା?
ଇଏ ଏକ ଲମ୍ବା ବିତର୍କର କଥା। ଏ ସଂକ୍ରାନ୍ତରେ ଆପଣଙ୍କ ଷ୍ଟୁଡିଓରେ ଅନେକ ଆଲୋଚନା ହେଇଛି। ଚିଟଫଣ୍ଡ ସଂକ୍ରାନ୍ତରେ ଆଇନଗତ ଢିଲାପଣ ରହିଛି ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ ଅରୁଣ ଜେଟଲୀ ସ୍ୱୀକାର କରିଛନ୍ତି। ମଲ୍ଟି ଷ୍ଟେଟ୍ କୋଅପରେଟିଭ ଆଇନରେ ଢିଲାପଣ ଅଛି, ରାଜ୍ୟରେ ଆଇନର ଢିଲାପଣ ଥିବାରୁ ତାକୁ ଆମେ ଏକ ନୂଆ ଆଇନ କରିକି କେନ୍ଦ୍ରରେ ରାଷ୍ଟ୍ରପତିଙ୍କ ଆସେଣ୍ଟ ପାଇଁ 2 ବର୍ଷ ପଡ଼ିକି ରହିଲା।
ନାଇଁ, କିନ୍ତୁ ଆପଣଙ୍କ ଯୋଉ ନାଇଁ, ଆପଣ କହୁଛନ୍ତି ପୁରୁଣା କଥା ବିତର୍କ ହେଇଛି, କିନ୍ତୁ ହଁ
ଏ ସମସ୍ତ କଥା ଥିଲାବେଳେ ରାଜ୍ୟ ସରକାର କୋଉଠୁ ପ୍ରୋତ୍ସାହିତ କଲେ? ଏବଂ ଏ ସଂକ୍ରାନ୍ତରେ ଯେତେବେଳେ ସିବିଆଇ ଇନଭେଷ୍ଟିଗେସନ ହଉଛି ଏବଂ ସେଥିରେ ଯିଏ ଦୋଷୀ ସେ ଦୋଷୀ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହବ।
ନାଇଁ, ଯୋଉଠି ଆପଣ ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯୋଉଠି କମ୍ପାନୀ ସହିତ ସରକାର ଏମଓୟୁ ସାଇନ୍ କରିବେ, ସେଇଠୁ ପ୍ରୋତ୍ସାହିତ କଲେନି, ସେଇଠି ବିଶ୍ୱାସ ଭାଜନ ହେଲାନି, ଯୋଉମାନେ ଜମାକାରୀ ବିଶ୍ୱାସ ଭାଜନ ହେଲେନି।
ଏବଂ
କିନ୍ତୁ ଆପଣଙ୍କ ଯୋଉ କମିଶନ କହୁଛନ୍ତି ଯେ ଠକାମି, ସେଟା ଜମାକାରୀଙ୍କର ଭୁଲ, ସରକାରଙ୍କର କିଛି ଭୂମିକା ନାହିଁ।
ନା ନା, ସିବିଆଇ ଏ ସଂକ୍ରାନ୍ତ ନା ନା ନା, କମିଶନ କଣ ବକ୍ତବ୍ୟ ରଖିଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ ବକ୍ତବ୍ୟ, ସେ ତାର
କମିଶନ
ସେଟା ଗୋଟେ ବ୍ୟକ୍ତି, ଆପଣ
ସ୍ପଷ୍ଟୀକରଣ ରଖିବେ। କିନ୍ତୁ କମିଶନ ଇନକ୍ୱାରି ଚାଲିଥିଲା ବେଳେ
ସବୁ ବ୍ୟକ୍ତିଗତ, ଯେତେବେଳେ ଅସୁବିଧା ହେଲା ବ୍ୟକ୍ତିଗତ କଥା।
କମିଶନକୁ କିଛି ସୋକଜ ମାଗିଛନ୍ତି କି? ତାଙ୍କର ସ୍ପଷ୍ଟୀକରଣ ମାଗିଛନ୍ତି?
ସେ ତାଙ୍କ କ୍ଲାରିଫିକେସନ ରଖିବେ, ସେ ତାଙ୍କର
ମୁଁ ଜାଣିନି ଆଇନଗତ କ'ଣ ପାବନ୍ଦି ଥିବ, ମୁଁ ଜାଣିନି, ବଟ୍ ଆପଣ ପଚାରିଛନ୍ତି?
ତେଣୁ ନା ନା, ସେ ତାଙ୍କର କ୍ଲାରିଫିକେସନ ଦେଇଛନ୍ତି। ରାଜ୍ୟ ସରକାର ସେ ସଂକ୍ରାନ୍ତରେ ଯଦି ତାଙ୍କର ବକ୍ତବ୍ୟ ତାଙ୍କୁ ଦିଆଯାଇଥିବା ଦାୟିତ୍ୱକୁ ପ୍ରଭାବିତ କରୁଥିବ, ତାହେଲେ ରାଜ୍ୟ ସରକାର ସେ ସଂକ୍ରାନ୍ତରେ
କ୍ଲାରିଫିକେସନ ରାଜ୍ୟ ସରକାରଙ୍କୁ ଦେଇଛନ୍ତି? କାହାକୁ ଦେଇଛନ୍ତି ଶ୍ରୀଯୁକ୍ତ ବେହେରା? କାହାକୁ ଦେଇଛନ୍ତି ଶ୍ରୀଯୁକ୍ତ ବେହେରା? କ୍ଲାରିଫିକେସନ କାହାକୁ ଦେଇଛନ୍ତି? Justice M M Das, justice M M Das clarification କାହାକୁ ଦେଇଛନ୍ତି?
ନା ନା ନା, ଜଷ୍ଟିସ ଏମ୍ ଏମ୍ ଦାସଙ୍କ ବ୍ୟକ୍ତିଗତ ମତକୁ ସେ ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି, ମୁଁ ତା ଉପରେ ଟିପ୍ପଣୀ ରଖିବା ପାଇଁ ଚାହେଁ ନା, କାରଣ ଜଷ୍ଟିସ ଦାସ ସେ ପବ୍ଲିକଲି ଯାହା କହିବା କଥା ସେ କହିଛନ୍ତି।
କାହାକୁ ଦେଇଛନ୍ତି? କାହାକୁ ଦେଇଛନ୍ତି ଶ୍ରୀଯୁକ୍ତ ବେହେରା? କାହାକୁ ଦେଇଛନ୍ତି? କୋଉଠି ଦେଇଛନ୍ତି? ଆଚ୍ଛା,
ତେଣୁ ତାଙ୍କ ବ୍ୟକ୍ତିଗତ ଟିପ୍ପଣୀ ଉପରେ ମୋର ମନ୍ତବ୍ୟ ଦେବା ଠିକ ହେବ ନାହିଁ
ଓ ଗଣମାଧ୍ୟମରେ ଯାହା କହିଲେ ସେଟାକୁ ଆପଣ ଗ୍ରହଣ କରିନେଇଛନ୍ତି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣ ପାଖକୁ ଆସିବି। ଯେଉଁଭଳି ଭାବେ ଚାଲିଛି, ବାରମ୍ବାର ଅଭିଯୋଗ ଆସୁଛି ଆପଣ ଗୃହକୁ ଚଲେଇ ଯାଉନଥିଲେ, ହଟ୍ଟଗୋଳ କରୁଥିଲେ, ହୋହାଲ୍ଲା କରୁଥିଲେ।
ଶୁଣନ୍ତୁ, ଗୃହକୁ ବାରମ୍ବାର ଆମେ ଅନୁରୋଧ କରିଛୁ ଏବଂ ଯେତେ ଥର ବସିଛି ସର୍ବଦଳୀୟ ମିଟିଂ ବସିଛି, ମୁଁ ତ ମିଟିଂରେ ବସୁଥାଏ ଏବଂ ମୁଁ ଅନୁରୋଧ କରିଛି ଏବଂ ଆମର ଯେ ଅପୋଜିସନ୍ ଲିଡର ବି ଅନୁରୋଧ କରିଛନ୍ତି ଯେ ଗୃହ ଚାଲିବା ପାଇଁ ଯେକୌଣସି ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଯଦି ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ଆସିଲେ ବୋଲି କହିଲେ, ମୁଖ୍ୟମନ୍ତ୍ରୀ ତାଙ୍କ ଜୀବନରେ ଦୁଇଥର ଆସିଛନ୍ତି ସର୍ବଦଳୀୟ ମିଟିଂ ତାଙ୍କ 14 ବର୍ଷ ଭିତରେ।
ସମସ୍ତେ ଜାଣନ୍ତି।
ସେଥିପାଇଁ ଶ୍ରୀଯୁକ୍ତ ବେହେରା କହିଲେ କି ଆପଣ ଡାକିଲା ପରେ ସେ ଆସିଥିଲେ। ଗୋଟେ ବଡ଼
ଆମେ ଡାକିଲୁ, ଆସନ୍ତୁ, ବିଷୟଟା କ'ଣ ନିଜେ ଜାଣନ୍ତୁ। ମୁଖ୍ୟମନ୍ତ୍ରୀ କିଛି ବୁଝନ୍ତିନି, ଜାଣନ୍ତିନି। ଆସିଲା ପରେ ସେ ଟୋଟାଲି 4 ମିନିଟ୍ ରହିଲେ, 4 ମିନିଟ୍ 2 ମିନିଟ୍ ନୀରବ ହେଇକି ରହିଲେ। 2 ମିନିଟ୍ ପରେ ସେ କହିଲେ ଯେ ହମ୍ କୈସେ ଚଲାଏଙ୍ଗେ। ସେଇଠୁ ଆମ ଅପୋଜିସନ୍ ଲିଡର ଆମେ ସବୁ କହିଲୁ ଯେ ଯଦି ସେ କହିଲେ ଓ ଆଇନଗତ ନେଇ ହେ, ଠିକ ଏ ଆଇନଗତ ନାହିଁ, ସେତିକି ବି ବିଧାନସଭାରେ କୁହ, ଏଇଟା ଆଇନ ଭିତରେ ଆସୁନି, ଏଇଟା ଆଇନ ଭିତରେ ଆସୁନି, ଆପଣ ବିଧାନସଭାରେ କହିଦିଅନ୍ତୁ, ହାଉସ୍ ଚାଲିବ, କିଛି ଅସୁବିଧା ନାହିଁ। ଯେହେତୁ ଏଇଟା 30 ଲକ୍ଷ ଲୋକଙ୍କର ପେଟ ପାଟଣା କଥା, ଆପଣ ତାପରେ ଆଲୋଚନା କରିବାନି, ଚିଠି ଫଣ୍ଡ ଉପରେ ଆଲୋଚନା କରିବାନି। ତାପରେ ସେ କହିଲେ କମିଶନ ଉପରେ ଆଲୋଚନା ହବାକୁ ହବନି। ତାପରେ କହିଲେ ମୁଁ ଏହା ଉପରେ ରଖିପାରିବିନି ବୋଲି କହିଲେ।
It is not possible କହିଲେ, ଉଠିଲେ, ପଳେଇଲେ। ଟୋଟାଲି 4 ମିନିଟର କଥା।
ଶ୍ରୀଯୁକ୍ତ ବାହିନୀପତି, ଗୋଟେ ପ୍ରଶ୍ନ ଆସୁଛି, ଯଦି ବାରମ୍ବାର ଶାସକ ଦଳ ଏଇ କଥା ବାରମ୍ବାର କହିବେ, ଆପଣ କହିବେ ଏଇ କଥା ବାରମ୍ବାର କହିବେ, ତ ସଲ୍ୟୁସନ କୋଉଠି?
ଗୋଟେ ପ୍ରଶ୍ନ ହେଲା ମୋର, ନାଇଁ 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 ନାଇଁ, ମୋର ଗୋଟେ ପ୍ରଶ୍ନ ହେଲା, ଶୁଣୁ ଶୁଣୁ, ମୋର ଗୋଟେ ପ୍ରଶ୍ନ ହେଲା, ମାନ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଗୃହର ମାଲିକ କିଏ?
ତା କିଛି ତା ବିଧାନସଭା ଚାଲିପାରିବନି।
ସେ ଗୃହର ନେତା କିଏ? ସେ ଗୃହର ନେତା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ପିକର ଅଛନ୍ତି, ତାର ଚଳେଇବା ପରିଚାଳନା କରିବା ଦାୟିତ୍ୱ ହେଲା ସ୍ପିକରଙ୍କର। ସ୍ପିକର କହିବେ, ମିଆଁ ବିବି ଯଦି ରାଜି କ୍ୟା କରେଗା ପାଜି, ଆପଣ ଦି ଜଣ ଯାହା ନିଷ୍ପତ୍ତି ନେବେ ମୁଁ ତାହେଲେ ରାଜି ଅଛି ବୋଲି କହିଲେ। ସେ ଖୋଲିକିରି ଏକଥା ଉଲ୍ଲେଖ କଲେ। ପରିଶେଷରେ ଯେତେବେଳେ ଆମେ କହିଲୁ, ବିରୋଧୀ ଦଳ କହିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ରଖନ୍ତୁ ଯେ ଏଇଟା ଆଇନଗତ ବ୍ୟବସ୍ଥା ନାହିଁ, ମୁଁ କରିପାରିବି ନାହିଁ।
ସେ ରଖିଲେନି, ହୋ ହଲ୍ଲା ହେଲା, ହଟ୍ଟଗୋଳ ହେଲା, ବିଧାନସଭା ବନ୍ଦ ହେଇଗଲା।
ଶୁଣନ୍ତୁ, ତାପରେ ମୁଁ ଆପଣ ଆଉ ଗୋଟେ ପ୍ରଶ୍ନ ପଚାରିବି।
ଶ୍ରୀଯୁକ୍ତ ବାହିନୀପତି, ଆଉ ଗୋଟେ ବଡ଼ ଜିନିଷ। ହଁ ଆଜ୍ଞା ଆଜ୍ଞା।
ବିରୋଧୀ ଦଳକୁ ତାଙ୍କର ଚାପି ଦେବା ପାଇଁ, ତାଙ୍କର କଣ୍ଠରୋଧ କରିବା ପାଇଁ ସରକାରୀ ଦଳର କେତେବେଳେ ତ ପୋଲାମ୍ବର ଇସ୍ୟୁ ଉଠେଇକିରି ବିଧାନସଭା ବନ୍ଦ କରି ଚାଲିଲେ, କେତେବେଳେ ଚାଉଳ ଇସ୍ୟୁ କଥା ଉଠେଇକିରି ବିଧାନସଭା ନିଜେ ବନ୍ଦ କରିକି ଚାଲିଲେ, ଯୋଉଟା ମୁଲତବୀ ପ୍ରସ୍ତାବ ଅଛି ଆଲୋଚନା କରିବା ପାଇଁ ତାକୁ ବନ୍ଦ କଲେ।
ଶ୍ରୀଯୁକ୍ତ ବାହିନୀପତି, ଆପଣ ଆଉ ଗୋଟେ ପ୍ରସଙ୍ଗ ଉଠାଉଥିଲେ ଯୋଉ ସରକାରୀ ଭାଷାର ମାନ୍ୟତା ଓଡ଼ିଆ ଭାଷାକୁ।
ହଁ, ଓଡ଼ିଆ ଭାଷା
ମୁଁ ଏବେ ଆପଣ ପଚାରିବା ପାଇଁ, ଆପଣ 16 ବର୍ଷରେ ଯୋଉ ନବୀନ ସରକାରଙ୍କ 16 ବର୍ଷରେ ଏଇ ପ୍ରସଙ୍ଗ ଆଗରୁ କେତେଥର ଉଠେଇଛନ୍ତି?
ବହୁତ ଥର ଉଠେଇଛୁ।
କେତେଥର ଉଠେଇଛନ୍ତି? କେତେ ଥର? କେତେ ଥର?
ପ୍ରାୟ ମୁଁ ଏକଥା ବହୁତ ଥର କହିଛି ଯେ ବିଧାନସଭା ମାନ୍ୟବର ମୁଖ୍ୟମନ୍ତ୍ରୀ
ମାନେ ଆପଣ ଏଇଥର ଯେତେବେଳେ ଗୋଟେ ଜନ ଆନ୍ଦୋଳନ ରୂପ ନେଉଛି, ଆପଣ ପଲିଟିକାଲ ମାଇଲେଜ ପାଇଁ ସେଟାକୁ ବଡ଼ ଇସ୍ୟୁ କରୁଛନ୍ତି।
ନୋ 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 ନା, ତା ପୂର୍ବରୁ ଆପଣ ରେକର୍ଡ ଦେଖିବେ।
ନା, ନବକୃଷ୍ଣଙ୍କ ଚୌଧୁରୀ ଆଇନ ଆସିଲା ପରେ ଆପଣ ବହୁତ ଦିନ ସରକାରରେ ଥିଲେ, ଆପଣ କାହିଁକି ସେଟାକୁ ସରକାରୀ ଭାଷା କଲେନି ଓଡ଼ିଆ ଭାଷାକୁ?
ନାଇଁ ନାଇଁ, କୋଉଟା ଓଡ଼ିଆ ଭାଷାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ
ଆଂଶିକ ଭାବେ ହେଇଥିଲା, ପୂର୍ଣ୍ଣ ମାତ୍ରାରେ ହେଇନଥିଲା।
ସେ ଆରମ୍ଭ ଟାଇପ୍ ମିଶନଠୁ ଆରମ୍ଭ କରି ସବୁ ଯାକ କରିଥିଲେ, ବୁଝିଲ?
ଆଜ୍ଞା, ଏତେ ବର୍ଷ ରହିଲେ କରିପାରିଲେନି?
ଓହୋ ଶୁଣନ୍ତୁ, ବିଜୁବାବୁ 8 ବର୍ଷ ହେଲେ କାହିଁକି କରିପାରିଲେନି?
ସେ ଆପଣ ତ ସେଥିପାଇଁ ଟାର୍ଗେଟ କରୁଛନ୍ତି।
ଶୁଣନ୍ତୁ, ଆମେ ସେ କଥା କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ପ୍ରେସ୍ ବାଲାକୁ ମୁଁ ନାଇଁ ନାଇଁ, ପଲିଟିକାଲ ମାଇଲେଜ ନାହିଁ, ଏଇଟା ଆମର କର୍ତ୍ତବ୍ୟ।
ହଁ ଆଜ୍ଞା, ନାଇଁ, ଆପଣ ଏଇଥିପାଇଁ କହୁଛନ୍ତି ଗୋଟେ ପଲିଟିକାଲ ମାଇଲେଜ, ଜନ ଆନ୍ଦୋଳନ ରୂପ ନେଉଛି, ସେଥିରେ ପଲିଟିକାଲ ମାଇଲେଜ ପାଇଁ ଆପଣ କହୁଛନ୍ତି, କାରଣ ଆପଣ ଲୋକଙ୍କ ଇସ୍ୟୁ ଉଠାଉନାହାନ୍ତି।
ଆଗେ ମା ମାଟି, ଯୋଉ ନବୀନ ପଟ୍ଟନାୟକ କହୁଛନ୍ତି ମା ମାଟି, ମା ମାଟି କଥା କହିଲେ, ମା ମାଟି କଥା କହୁଥିଲେ, ହଜାର ପ୍ରତ୍ୟେକ ଦିନ ହଜାର ହଜାର ମାକୁ ରେପ୍ ହଉଛି, ଆଦିବାସୀ ସ୍କୁଲରେ ରେପ୍ ହଉଛି, ଝିଅମାନେ ଗର୍ଭବତୀ ହଉଛନ୍ତି, ମାଟି କଥା କହୁଛନ୍ତି।
ଆପଣ ସେଇ ପ୍ରସଙ୍ଗକୁ ନେଇକି ଏତେ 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 ହୋ ହଲ୍ଲା କରୁନାହାନ୍ତି ଯେତିକି ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ପାଇଁ କରୁଛନ୍ତି।
ନାଇଁ ନାଇଁ, ମୁଁ ସଞ୍ଜୟ ଦାସ ବର୍ମା କଥା ଉଠେଇନି, ମୁଁ ଆପଣଙ୍କୁ କହିବାକୁ ଚାହେଁ, ମା ମାଟି ମଣିଷ କଥା କହୁଛନ୍ତି, ଆତ୍ମହତ୍ୟା କରିକି ମଣିଷ ମାନେ ମରୁଛନ୍ତି।
ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବାହିନୀପତି, ମ୍ୟାଡାମ, କଣ ସମୟ ଅଛି?
ଏ ସରକାର ନୀତି ନାହିଁ, ନିୟମ ନାହିଁ, ଆଇନ ନାହିଁ, କାନୁନ ନାହିଁ, କିଛି ନାହିଁ।
ମ୍ୟାଡାମ, ନିହାତି
ଏମାନେ କେବଳ ଲୋକଙ୍କୁ ବାହାସ୍ପଟ ମାରିକିରି ମିଥ୍ୟା ସତ୍ୟ କହିକିରି ଲୋକଙ୍କୁ ଭୁଆ ବୁଲେଇବା ଶିଖିଛନ୍ତି।
ମ୍ୟାଡାମ ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ବିଧାନସଭା ବର୍ତ୍ତମାନ ଚାଲିଛି, ଯଦି ଦେଖିବା ଗତ ବର୍ଷ ବି ଏମିତି ଅଧାରୁ ବନ୍ଦ ହେଇଥିଲା। ଗୋଟେ ସାଧାରଣ ଜନତା, ଗୋଟେ ଟ୍ୟାକ୍ସ ପେୟର, ମୋ ଭଳିଆ ଟ୍ୟାକ୍ସ ପେୟର, ଯିଏ ଆପଣ ଟିକସଦାତା, ଯିଏ ଭୋଟ ଦେଉଛି, ସିଏ କ'ଣ ଏକ୍ସପେକ୍ଟ କରୁଥିବ ଯେ ମୁଁ ଚାହୁଁଥିବି ମୋ ଏରିଆର କେମିତି ବିକାଶ ହେବ, ମୋ ଷ୍ଟେଟ୍ର କେମିତି ରୋଡ ମ୍ୟାପ୍ ପ୍ରସ୍ତୁତ ହେବ। ଆପଣଙ୍କୁ ଲାଗୁଛି ଏଇଟା ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପରି ଆମ ପରି ବହୁତ ଲୋକ ଅଛନ୍ତି, ଆମେ ଦୁଃଖିତ। ବିଧାନସଭା ଚଲିବା ଆବଶ୍ୟକ, ଲୋକଙ୍କର ସମସ୍ୟା ସମାଧାନ ହେବା କଥା। କିନ୍ତୁ କଥା ହେଲା ଯେ ବିଧାନସଭା ଚଳେଇବ କିଏ? ଆଜି ଓଡ଼ିଶା ଇତିହାସରେ ଦେଖନ୍ତୁ, ଯେତେ ବି ବିଧାନସଭା ତାର ନେତା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଉ ମାନ୍ୟବର ବାଚସ୍ପତି ଚଳେଇବା ଦାୟିତ୍ୱ ତାଙ୍କର, ବିରୋଧୀ ଦଳ ତା ଭୂମିକା କରିବେ। କିନ୍ତୁ ସବୁବେଳେ ଓଡ଼ିଶା ଇତିହାସ ଦେଖନ୍ତୁ, ଯେତେବେଳେ ବି ବିଧାନସଭା ହେଉଛି ମୁଖ୍ୟମନ୍ତ୍ରୀମାନେ କନଫିଡେନ୍ସରେ ନିଅନ୍ତି ବିରୋଧୀ ଦଳକୁ, ଡାକନ୍ତି, ବସାନ୍ତି, ଆଲୋଚନା କରନ୍ତି ଏବଂ ବିଧାନସଭାରେ ଆଲୋଚନା ହେଇ ତାର ସମସ୍ୟା ତାର ସଲ୍ୟୁସନ୍ ବାହାରେ। ଏଠି ତ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, 5 ମିନିଟ୍ ବସୁଛନ୍ତି, ତ ସମାଧାନ କେମିତି ହେବ ଲୋକଙ୍କର ସମସ୍ୟା?
ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଯୋଉ ନିହାତି ମ୍ୟାଡାମ, ଆପଣ ଯୋଉ କହିଲେ ଯେ ଶୁଣୁନାହାନ୍ତି, ସରକାର ଶୁଣୁନାହାନ୍ତି, ଆପଣ ବାରମ୍ବାର ଜାଣିଛନ୍ତି ଏ କଥା, ସରକାର ଶୁଣୁନାହାନ୍ତି। ଆପଣ ଯେଉଁଭଳି ଭାବେ ହୋ ହାଲ୍ଲା ହେଉଛି, ହଟ୍ଟଗୋଳ ହେଉଛି, ଆପଣ ଜାଣିଛନ୍ତି ସରକାର ଶୁଣିବେନି, ଆପଣ ଜାଣିଛନ୍ତି ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ସେମାନେ ନେଉନାହାନ୍ତି, ଆପଣ ଜାଣିଛନ୍ତି ଜଷ୍ଟିସ୍ ଏମ୍ ଏମ୍ ଦାସ ବହିଷ୍କାର ହେବା ଏତେ ସହଜ ନୁହଁ, ତଥାପି ହୋ ହାଲ୍ଲା ହଟ୍ଟଗୋଳ
ଇଏ ମୁଁ ଆପଣ ମଝିରେ ଟିକେ ଇଣ୍ଟରଫେୟାର କରୁଛି। ନାଇଁ ନାଇଁ, ରୋ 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 ରୋ,
ନାଇଁ
କାହିଁକି?
ମଝିରେ ମୁଁ ଆପଣ ଟିକେ ଇଣ୍ଟରଫେୟାର କରୁଛି।
ନାଇଁ, ଯଦି
ମୋ
ଆଜ୍ଞା
ଆମେ ନ କରିବୁ,
ମଝିରେ ଗୋଟେ ଆପଣଙ୍କୁ ଗୋଟେ ପ୍ରଶ୍ନ, ଗୋଟେ ମିନିଟ୍।
ଆଜ୍ଞା ଆଜ୍ଞା।
ରାଜ୍ୟବାସୀ ଜାଣିଛନ୍ତି, ବିଧାୟକ ବିରୋଧୀ ଦଳ ଜାଣିଛନ୍ତି ମାନେ ମୋର ମୁଖ୍ୟମନ୍ତ୍ରୀ ଶୁଣିବେନି, ତା ବୋଲିକି ବିରୋଧୀ ଦଳର କିଛି ଅଧିକାର ନାହିଁ।
ଆମେ ଚୁପ୍ ରହିବୁ କି?
ଆମେ ଚୁପ ଆସିବୁ, ବ୍ୟାଗ ଧରିକି ଆସିବୁ, ତାଙ୍କ ଯାହା କହିଲେ ଆମେ ଶୁଣିବୁ, ଆମେ ଯିବୁ।
ନାଇଁ, ମତେ କୁହନ୍ତୁ ତାହେଲେ ସଲ୍ୟୁସନ କୁହନ୍ତୁ ମତେ।
ତା ଆପଣଙ୍କର କଥା ହଉଛି, ଆପଣଙ୍କର ପ୍ରଶ୍ନ ହଉଛି।
ନାଇଁ, ମୋ କଥା ନୁହଁ ଆଜ୍ଞା, ମୁଁ ଯୋଉ ଜନସାଧାରଣ ଅଛନ୍ତି, ଯେଉଁମାନେ ଭୋଟର ଅଛନ୍ତି ତାଙ୍କ କଥା।
ନାଇଁ ନାଇଁ, ଜନସାଧାରଣ କଥା ନାଇଁ, ଆପଣ ତ
ନାଇଁ
ନାଇଁ, ଏଇଟା
ପ୍ରଶ୍ନ ପଚାରିଲେ
ଆପଣ
ସାଧାରଣତଃ
ସରକାର
ଆଜ୍ଞା, ନାଇଁ ମତେ
କଥା
ଶୁଣିବେନି।
ମ୍ୟାଡାମ, ଆପଣ ଗୋଟେ ଆପଣ ଲୋକଙ୍କ ବିଧାୟକ, ଆପଣ ବି ଲୋକଙ୍କ ବିଧାୟକ, ଲୋକ ଆପଣଙ୍କୁ ସମର୍ଥନ ଦେଇକି
ଆଲୋଚନା। ନାଇଁ ନାଇଁ,
ନାଇଁ ନାଇଁ, ସରକାର ଶୁଣିବେନି, ତାପରେ ଆମେ କିଛି କହିବୁନି ନା କରିବୁନି?
ଭୋଟ ଦେଇଛନ୍ତି, କିନ୍ତୁ ସଲ୍ୟୁସନଟା କ'ଣ?
ଆଚ୍ଛା କଥା।
ସଲ୍ୟୁସନଟା କ'ଣ? ଆପଣ ଯାଇକି ପୋଡିୟମ ଉପରେ ଚଢିବା, ମାଇକ୍ ଭାଙ୍ଗିବା, ଏଇଟା ସଲ୍ୟୁସନ?
ସରକାର ଉପରେ ଗୁରୁ ଦାୟିତ୍ୱ ଅଛି।
ଏଇଠି ହେଇଯିବ ସଲ୍ୟୁସନ? ସରକାର ଶୁଣିବେ?
ଯୋଟେ କାଲା ଭୈରା ହେଇଗଲା ସରକାର, ଯୋଟେ ସରକାର ୱାନ୍ ସାଇଡ ଅଛି, ଗର୍ବ ଅହଙ୍କାରରେ
ହଁ, ମତେ କୁହନ୍ତୁ ମ୍ୟାଡାମ, ସଲ୍ୟୁସନ କ'ଣ? ଆପଣ ଭାବୁଛନ୍ତି ସଲ୍ୟୁସନ ଆସିବ,
ସେଟା
ଫାଟିଗଲେ ସରକାର।
ଲୋକଙ୍କ ସଲ୍ୟୁସନ ହବ?
ସଲ୍ୟୁସନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଚାରିଥର ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ବାଚସ୍ପତି ମହୋଦୟ ଗୋଟେ ଦଳର କାର୍ଯ୍ୟକର୍ତ୍ତା ହିସାବରେ କାମ ନ କରି ସେ ବିଧାନସଭାକୁ ଚଲାନ୍ତୁ, ଆଉ ଯେଉଁ ସମସ୍ୟା ବିରୋଧୀ ଦଳ ଉପସ୍ଥାପିତ କରୁଛନ୍ତି ତାର ସମସ୍ୟା ମଧ୍ୟ ଗୁରୁତ୍ୱର ସହିତ ବିଚାର କରିକି ସେଟା ଯଦି ଚଲେଇବେ ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ଶୁଭଙ୍କର ହେବ, ନାଇଁ ତ ଏଇଟା ଗଣତନ୍ତ୍ର ପ୍ରତି ଗୋଟେ ଅସୁସ୍ଥକର ପରିବେଶ ଏବଂ ସୃଷ୍ଟି ହେବ।
ଶ୍ରୀଯୁକ୍ତ ବେହେରା କିଛି ସମୟ ଆଗରୁ କହୁଥିଲେ ଯୋଉଟା ରାଜ୍ୟର ପ୍ରସଙ୍ଗ, ଲୋକଙ୍କ ସମସ୍ୟା, ସେଥିପାଇଁ ଆପଣ ଆଲୋଚନା ପାଇଁ ସବୁବେଳେ ରେଡି ଅଛନ୍ତି, ସବୁବେଳେ ପ୍ରସ୍ତୁତ। ତାହେଲେ ଚିଟଫଣ୍ଡ ଉପରେ ଆଲୋଚନା କାହିଁକି କଲେନି?
ପ୍ରସ୍ତୁତ।
କାହିଁକି କଲେନି? ଚିଟଫଣ୍ଡ ଉପରେ ଆଲୋଚନା କାହିଁକି ହେଲାନି?
ନା, ଶୁଣନ୍ତୁ, ମୁଁ ସେଇ କଥା କହିବା ପାଇଁ ଚାହେଁ, ଯୋଉ କଥା ଭଉଣୀ ରାଧାରାଣୀ ପଣ୍ଡା ବି କହିଲେ ଯେ ଓଡ଼ିଶା ନୁହଁ, ଯେକୌଣସି ବିଧାନସଭାକୁ ଚଳେଇବାରେ ସରକାରୀ ଦଳର ନେତା ଯିଏ ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ବିଧାନସଭାର ନେତା, ବିରୋଧୀ ଦଳର ନେତା ଏବଂ ବାଚସ୍ପତି, ଏ ଉଭୟ ତିନି ଜଣଙ୍କ ସହଯୋଗରେ ଗୃହ ଚାଲିବା କଥା। ଯୋଉ କଥାଟି ଅଧିକ ଗୁରୁତ୍ୱପୂର୍ଣ୍ଣ ବିରୋଧୀ ଦଳ ପାଇଁ, ସେମାନେ ଲୋକମାନଙ୍କ ଆସ୍ଥା ବିଶ୍ୱାସ ତିଆରି ହେବା ପାଇଁ ସେମାନେ ପ୍ରଥମରୁ ହିଁ ଗୃହକୁ ଅଚଳ କରୁଛନ୍ତି। ଯଦି ଜିରୋ ଆୱାରରେ ଗୃହକୁ ଅଚଳ କରୁଥାନ୍ତେ, ଘଣ୍ଟାଟି ଯଦି ଆଲୋଚନା ହୁଅନ୍ତା।
ମୁଖ୍ୟମନ୍ତ୍ରୀ କାହିଁକି ଜବାବ ରଖିଲେନି? ମୁଖ୍ୟମନ୍ତ୍ରୀ କାହିଁକି ବିଧାନସଭାରେ ଜବାବ ରଖିଲେନି? ଶ୍ରୀଯୁକ୍ତ ବେହେରା, ମୁଖ୍ୟମନ୍ତ୍ରୀ କାହିଁକି ବିଧାନସଭାରେ ଏଇ କଥା କହିଲେନି, ଆଇନଗତ ସମସ୍ୟା ରହିଛି, ଆମେ ଆଲୋଚନା କରିପାରିବୁନି, କାହିଁକି କହିଲେନି?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଜବାବ ରଖିବାର ଅବକାଶ କୋଉଠି ରହିଲା, ଯଦି ପ୍ରଥମରୁ ଗୃହର ପ୍ରଥମ ଘଣ୍ଟାକୁ ଅଚଳ କରିଦିଆଯାଏ
ଆଇନ ମନ୍ତ୍ରୀ
ଓ ଆପଣ ଅବକାଶ ଦେଇଥିଲେ?
ଏବଂ ରାଷ୍ଟ୍ରପତିଙ୍କ ଶାସନ କରିବା ପାଇଁ ରାଜ୍ୟପାଳଙ୍କ ପାଖକୁ ଯିବା ହୁଏ।
ହଁ, ଅବକାଶ ତମକୁ ଦିଆହେଇନି। ଆରେ ଅବକାଶ
ଆଇନ ମନ୍ତ୍ରୀ
ଏବଂ ତେଣୁ ଏ ଅବସ୍ଥା ଏବଂ
ମୁଖ୍ୟମନ୍ତ୍ରୀ କେମିତି ତାଙ୍କ ବିଲ୍ ପାସ୍ କଲେ? ତମ ମନ୍ତ୍ରିମଣ୍ଡଳ କେମିତି ବିଲ୍ ପାସ୍ କଲ? ସେ ସୁଯୋଗ ଦେଇନୁ।
ନିହାତି ସମୟ ଶେଷ ହେଇଥିଲା। ନିହାତି ବହୁତ
ଓଡ଼ିଶାର
ଛଅଟା
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ
ସରକାର,
ବିଲ୍ ପାସ୍ ହେଲା।
ତାରାପ୍ରସାଦ ବାହିନୀପତି,
ତମେ ତ ଛଅ ଛଅଟା ବିଲ୍ ପାସ୍ କରିବା ପାଇଁ ସୁଯୋଗ
ଶୁଣନ୍ତୁ, କଂଗ୍ରେସ
ମ୍ୟାଡାମ ରାଧାରାଣୀ
ଦେଇନୁ।
ଦଳ, ମତେ ଲାଗୁଛି
ପଣ୍ଡା ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ସମସ୍ତଙ୍କୁ
ଛଅ ଛଅଟା ବିଲ୍ ସୁଯୋଗ
ମୁଖ୍ୟମନ୍ତ୍ରୀଙ୍କ ଦଳ
ବହୁତ ବହୁତ ଧନ୍ୟବାଦ।
କରିବା ପାଇଁ ସୁଯୋଗ ନାହିଁ।
କିନ୍ତୁ ସବୁଠୁ ବଡ଼ କଥା, ଆରୋପ ପ୍ରତ୍ୟାରୋପ ଭିତରେ ସବୁଠୁ ବଡ଼ କଥା, ଯୋଉ ଅଧିବେଶନ ହେଉଛି,
ହତାଶ ହେଇଯାଇଛନ୍ତି ବିରୋଧୀ ଦଳ।
ମୁଖ୍ୟମନ୍ତ୍ରୀ ହଉଛନ୍ତି
ବିଧାନସଭା ଅଧିବେଶନ ହେଉଛି, ଯେଉଁଠି ରାଜ୍ୟର ବିକାଶର ରୋଡ ମ୍ୟାପ୍ ପ୍ରସ୍ତୁତ ହେବା କଥା, ସେ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉ, ଯୋଉ ଭୋଟରର ଯୋଉ ଆଶା ଭରସା ଅଛି, ସେ ଆଶା ଭରସା ପୂରଣ ହେଉ।
ଆମେ ଚାରି ଚାରିଟା ମୁଲତବୀ ଦେଇଥିଲୁ ଆଲୋଚନା କରିବା ପାଇଁ।